Welcome back to my channel. ଆସନ୍ତୁ, ଆଜି ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ କଟିଂ କରିବା। ଏହି ସୂତ୍ରରୁ ଆପଣମାନେ ତିନୋଟି ସାଇଜ୍ର ବ୍ଲାଉଜ୍ ବ୍ୟାକ୍ ସାଇଡ଼୍ କଟିଂ କରିପାରିବେ, 39, 40 ଏବଂ 41। ବୁଝିପାରିଲେ? ଏଇ ବ୍ଲାଉଜ୍ଟି କିନ୍ତୁ 40 ସାଇଜ୍ର। ଚାଲନ୍ତୁ, ଫାଷ୍ଟ ଆମେ ଲେନ୍ଥ ନେଇଯିବା। ଲେନ୍ଥ ଆମର ଏଠି ଅଛି, ରେଡ଼ି ହେବାର ଅଛି 13.5 ଇଞ୍ଚ। ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଉଛି, 14.5 ଇଞ୍ଚ ନେଲି। ତ ଉପରେ ଦାଗ ଦେଇକି ସିଧା ଲାଇନ୍ରେ ଗୋଟେ ଗାର ଟାଣି ନେବି। ସେଇ ଗାରରେ ମୁଁ ସୋଲ୍ଡର ମାପ ନେବି। ତ ତା ପୂର୍ବରୁ ଚାଲନ୍ତୁ, ଏଇଠି ଆମେ କପଡ଼ାକୁ କେତେ ଫୋଲ୍ଡ କରିବା ଆଗକୁ ସେଇ ବିଷୟରେ ଟିକେ କହିଦେଉଛି। ଏଠି କପଡ଼ା ଆମର ଚେଷ୍ଟ ଅନୁସାରେ ଫୋଲ୍ଡ ହେବ। ଚେଷ୍ଟ ଚାରି ଭାଗରୁ ଗୋଟେ ଭାଗ ଏବଂ 2 ଇଞ୍ଚ ଏକ୍ସଟ୍ରା। ତ ଯେତିକି ରହିବ ସେତିକିରେ ଆମେ କପଡ଼ା ଫୋଲ୍ଡ କରିନେବା। ଏଇଠି ଦେଖନ୍ତୁ, ମୋର ଚାରି ଭାଗରୁ ଗୋଟେ ଭାଗ ମାନେ 10 ଇଞ୍ଚ ଅଛି। 10 ଇଞ୍ଚ ଠାରୁ 2 ଇଞ୍ଚ ଏକ୍ସଟ୍ରା ଅଛି। ବୁଝିପାରିଲେ? ଏଥର ଆମେ କପଡ଼ା କେତେ ଆଗକୁ ଫୋଲ୍ଡ କରିବା। ତାପରେ ସୋଲ୍ଡରର ମାପ ନେବା। ଏଇଠି ସୋଲ୍ଡରର ମାପ ନେବା ପୂର୍ବରୁ ଆମେ ଦେଖିଦେବା ପିଠି ପଟେ କପଡ଼ାଟି ଆମେ କେତେ ରଖିବା। ଆମର ରେଡ଼ି ହେବାର ଅଛି 4.5 ଇଞ୍ଚରେ। ତ ଏଇଠି ମୁଁ 5.5 ଇଞ୍ଚ ରଖିବି। ତେଣୁ ସୋଲ୍ଡର ମୁଁ 5.5 ଇଞ୍ଚ ରଖିଲି। ତଳକୁ ଗୋଟେ 5.5 ଇଞ୍ଚରେ ଦାଗ ଦେଇକି ସିଧା ଲାଇନ୍ରେ ଗାର ଟାଣି ନେଲି। ଏଇ ଗାରରେ ମୁଁ ଆର୍ମହୋଲ୍ର ମାପ ନେବି। ତ ଏଇଠି ଆର୍ମହୋଲ୍ ମୁଁ 6 ଇଞ୍ଚ ରଖୁଛି, 6 ଠାରୁ ଅଧିକା ରଖିବିନି। ତ ଦୁଇ ପଟେ ମୁଁ 6 ଇଞ୍ଚ ରଖିକି ସିଧା ଲାଇନ୍ରେ ଗାର ଟାଣି ନେଉଛି। ସେଇ ଗାରରେ ଆମର ଚେଷ୍ଟ ମାପ ଯିବ। ଚେଷ୍ଟ ଆମର ଯେତିକି ରହିଲା ଚାରି ଭାଗରୁ ଗୋଟେ ଭାଗ। ତ ଏଇଠି 40 ସାଇଜ୍ ବ୍ଲାଉଜ୍ ହେଉଛି। 40 ସାଇଜ୍କୁ ଚାରି ଭାଗ କଲା ବେଳକୁ କେତେ ହେଉଛି? 10 ଇଞ୍ଚ ହେଉଛି। 10 ଇଞ୍ଚ ସହିତ ମୁଁ 2 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବି। ତ ତାପରେ ଆମେ ୱେଷ୍ଟ ମାନେ ଅଣ୍ଟାର ମାପ ମାପିବା। ଅଣ୍ଟାକୁ ସେମିତି ଆମେ ଚାରି ଭାଗରୁ ଗୋଟେ ଭାଗ କରିବା। ତ ଯେତିକି ହେଲା ସେଇଠି ଆମେ ଗୋଟେ ଦାଗ ଦେବା, ପ୍ଲସ୍ ସେଥିରେ 1 ଇଞ୍ଚ କରିବା, ପ୍ଲସ୍ ପୁଣି 2 ଇଞ୍ଚ କରିବା। ଚେଷ୍ଟ ପାଖରେ ଯେମିତି ଅଧିକା 2 ଇଞ୍ଚ ଅଛି। ତ ଏଇଠି ଆମେ ଷ୍ଟିଚିଂ ଲାଇନ୍ରେ ଗୋଟେ ଗାର ପକାଇ ନେବା, ଏକ୍ସଟ୍ରା ଲାଇନ୍ରେ ଆଉ ଗୋଟେ ଗାର ପକାଇ ନେବା। ତାପରେ ଆସନ୍ତୁ, ଆର୍ମହୋଲ୍ ପାଖରେ ଆମେ ଗୋଲେଇ ସେପ୍ ଦେବା କେତେରେ? ଏଇଠି ମୁଁ 1.5 ଇଞ୍ଚ ମାନେ ଦେଢ଼ ଇଞ୍ଚ, ଦେଢ଼ ଇଞ୍ଚରେ ଗୋଟେ ମାର୍କ କରିକି ଗୋଲେଇ ସେପ୍ ଏଠି ନେଇଯିବି, କାହିଁକି ନା ଏଇଟା ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ରେ ଆମେ ଦେଢ଼ ଇଞ୍ଚରେ ନେବାନି। ତ ଏମିତି ଦେଖନ୍ତୁ, ହାଫ୍ ଇଞ୍ଚ ଆର୍ମହୋଲ୍ରୁ ଅଧା କରିଦେବେ। ତ ଅଧାରୁ ଦାଗ ଦେଇକି ଆମେ ଷ୍ଟିଚିଂ ଲାଇନ୍କୁ ଆଣିବା। ପୁଣି ସେଇ ଷ୍ଟିଚିଂ ଲାଇନ୍ ପାଖରୁ ଆଗକୁ ଗୋଟେ ଦୁଇ ସୂତରେ ହାଲକାରେ ଆମେ ଗୋଲେଇ ସେପ୍ ନେଇଯିବା। ବୁଝିପାରିଲେ? ଏଇ ଗୋଟେ ସୂତ୍ରରୁ ତିନୋଟି ସାଇଜ୍ ବ୍ଲାଉଜ୍ ଆରାମସେ କାଟିପାରିବେ, କିଛି ବି ଭୟ କରିବାର ନାହିଁ। ଏଥର ଦେଖନ୍ତୁ, ଆମେ ପିଠି ପଟେ କପଡ଼ା ଯେଉଁ 5.5 ଇଞ୍ଚରେ ରଖିଥିଲେ, ସେଇଠି ଗୋଟେ ଦାଗ ଦେଇଦେବା। ତ ସେଇ ଦାଗରେ ଆମେ ଆଗକୁ ଗୋଟେ 3 ଇଞ୍ଚର ଦାଗ ଦେବା, କାହିଁକି ନା 40 ସାଇଜ୍ ବ୍ଲାଉଜ୍ ଆମର ପିଠି ପଟ ଟିକେ ଫାଙ୍କା ରହିବ ଅଧିକ, ସେଥିପାଇଁ। ତ ଏଇଠି ଆମେ କାନ୍ଧ ପାଖରେ 3.3 ଇଞ୍ଚ ମାନେ 3 ଇଞ୍ଚ ଏବଂ ପାଏ ରଖିବା କାନ୍ଧ ପାଖର ମଝି କପଡ଼ାଟା, ଏବଂ ଗଳା ଆମର ଯେତିକି ରହିଲା ସେତିକି ଛାଡ଼ିଦେବା। ଗଳା ଏଇଠି 2.2 ଇଞ୍ଚ ରହିବ। ତ ଚାଲନ୍ତୁ, ଆମେ ଏଥର ବକ୍ସ ବନେଇ ନେଲେ। ଏଇ ବକ୍ସ ଭିତରେ ମୁଁ ଗୋଟେ ଭି କଟିଂ କରିବି। ଏଇଠି ଆମେ ପ୍ରପରଲି ଭି କଟିଂ ବୋଲି କହିପାରିବାନି, ଏଇ କଟିଂଟିକୁ ଆମେ ସୁଇଟ୍ ହାର୍ଟ କଟିଂ ବୋଲି ବି କହିପାରିବା। ଦେଖନ୍ତୁ, ମୋତେ ଜଣେ ଭଉଣୀ କମେଣ୍ଟରେ ପଚାରିଥିଲେ କି ବ୍ୟାକ୍ ନେକ୍ଟା ଭି କଟିଂ କରି ଦିଦି ଟିକେ ଦେଖାନ୍ତୁ। ତ ଭି କଟିଂ କରିବାରେ କିଛି ବି ଅସୁବିଧା ନାହିଁ। କେଉଁ ପ୍ରକାରର ଭି କଟିଂ ଆପଣ ପଚାରିଥିଲେ, ମୁଁ ସେଇଟା ଜାଣିପାରିଲିନି। ତ ଆଜିର ଏଇ କଟିଂଟା ଦେଖନ୍ତୁ, ତାପରେ ମୋତେ ମେସେଜ୍ କରିକି ପଠାଇବେ ଯେ ଭି କଟିଂ ଆହୁରି ବି ଅନେକ ପ୍ରକାରର ଅଛି। ବୁଝିହେଲା? ମୁଁ ସବୁର ଭିଡ଼ିଓ ଧୀରେ ଧୀରେ ନେଇକି ଆସିବି, ମୋ ଭିଡ଼ିଓକୁ ଫଲୋ କରନ୍ତୁ ବାସ୍। ଏଇଠି ମୁଁ ଟେକିଂର ମାପ ନେଇଯାଇଛି। ଟେକିଂ ସିଲେଇ ଯେଉଁ ପଛପଟେ ପଡ଼ିବ 4 ଇଞ୍ଚରେ, ଉପରକୁ ଗୋଟେ 4 ଇଞ୍ଚର ଦାଗ ଦେଇକି ଗାର ଟାଣି ନେଲି। ତ ସେଇ ଗାରରେ ଗୋଟେ ପା ଏପଟକୁ ଆଉ ସେପଟକୁ ଗାର ନେଇଯିବି। ଆମେ ସେଇଠି ହାଫ୍ ଇଞ୍ଚ ମାରିବାନି, ଗୋଟେ ପା ମାରିବା। ତ ବ୍ଲାଉଜ୍ର ପଛ ବ୍ୟାଗ୍ ଅଣ୍ଟା ସାଇଡ଼୍ଟା ଯେଉଁଟା ପୁରା ସିଧା ସିଧା ରହିବ, ବୁଝିଲା? ତାପରେ ଦେଖନ୍ତୁ, ଏଇଠି ମୁଁ କଟିଂ କରିନେବି। ମୋର ସରିଯାଇଛି। ଭଲ ଭାବରେ ଡିଜାଇନଟିକୁ ଦେଖନ୍ତୁ, କେମିତି ଡିଜାଇନଟି କଟା ହେବ। ମାର୍କ ଦିଆହେଇଛି, ଗାରର ଟିକେ ବାହାରକୁ ମୁଁ ମାର୍କ ଦେଇଛି, କାହିଁକି ନା ଯେହେତୁ 40 ସାଇଜ୍ ବ୍ଲାଉଜଟି, ତେଣୁ ପଛପଟ ଟିକେ ଫାଙ୍କା ରହିଲେ ଭଲ ଦେଖାଯିବ। ସେଥିପାଇଁ ବକ୍ସ ବାହାରକୁ ହାଲକା ସେ ହାଫ୍ ଇଞ୍ଚ ବାହାରକୁ ଦାଗ ଦେଇକି ମୁଁ ଡିଜାଇନ୍ କାଟି ନେଉଛି। କ'ଣ ଭଉଣୀମାନେ, ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେଇଛନ୍ତି ନା? ଆସନ୍ତା ନେକ୍ସଟ ଭିଡ଼ିଓକୁ ନିଶ୍ଚୟ ଦେଖିବେ, କାହିଁକି ନା ସେଥିରେ ଫ୍ରଣ୍ଟ ସାଇଡ଼୍ ଏବଂ ସ୍ଲିଭ୍ସର କଟିଂ ହେଇଛି। ତ କେହି ଦେଖିବା ପାଇଁ ଭୁଲିବେନି, ଆଗକୁ ଦେଖି ଚାଲନ୍ତୁ, ସବୁକିଛି ବୁଝିପାରିବେ। ଜୟ ଜଗନ୍ନାଥ।